ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଛୁରାମାଡ଼ ହୋଇଛି। ୨ ଯୁବକଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ଛୁରାମାଡ଼ରେ ବାଦଲ ଓଝା ଏବଂ ଆଲୋକ ଓଝା ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ହଳଦୀ ପଡ଼ିଆ ବସ୍ତିର କିଛି ଯୁବକ ବାଇକ୍ରେ ଆସି ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯେଭଳି ଭାବେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ କେମିତି
ବାଦଲ ଓଝା ଆଉ କଣ କହିଲେ ଗୋଟେ
ବସ୍ତି ରଖିକି ଆଜି ଆମେ ମରୁଛୁ।
ଲକ୍ଷ୍ମୀସାଗର ଅଞ୍ଚଳରେ ଛୁରାମାଡ଼ ହୋଇଛି ଏବଂ କାହିଁକି ଛୁରାମାଡ଼ ହେଲା, କେଉଁଭଳି ସ୍ଥିତିରେ ହେଲା, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା।
ଯଦି ଗାଁ ଲୋକ ଚାହାନ୍ତେ ବସ୍ତିକି ଖରାପ କାମ କରିକି ଆମ ଏରିଆକୁ ଖରାପ କରିସାରିଲଣି।
୨ ଯୁବକଙ୍କୁ ହାଣି ପକାଇଲେ ୨ ଦୁର୍ବୃତ୍ତ, କାରଣ କ'ଣ ଯଦିଓ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ପୂର୍ବ ଶତ୍ରୁତା ଇଏ ପୁରା ଘଟଣାର ସୂତ୍ରପାତ ହୋଇଥାଇପାରେ।
ଆଇଆଇସିକି ବାଡ଼େଇଥିଲେ ସବୁ କିଛି ବାହାରି କାହିଁକି ମାନେ ସେ ହଳଦୀ ପଡ଼ିଆ ରହୁଛି? ହଳଦୀ ପଡ଼ିଆ
ପୂର୍ବ ଶତ୍ରୁତାକୁ ନେଇକି ଆକୁ ନେଇକି ପୋଲିସର ମଧ୍ୟ ଛାନଭିନ ଚାଲିଛି ଏବଂ ପରିବାର ଲୋକେ, ଅର୍ଥାତ୍ ଯିଏ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କ ପରିବାର ଲୋକେ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇକି ଏଠି ଆକ୍ରମଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ବାଦଲ ଓଝା ଆଉ
ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଆଗକୁ ବଢ଼ିଛି।
ବସ୍ତି ରଖିକି ଆଜି ଆମେ ମରୁଛୁ। ଯଦି ଗାଁ ଲୋକ ଚାହାନ୍ତେ
ପ୍ରାୟ ପ୍ରତିଦିନ ଭୁବନେଶ୍ୱରରେ ବୁଲୁଛି ଖଣ୍ଡା, ହେଉଛି ଛୁରାମାଡ଼। ଆଜି ଭୁବନେଶ୍ୱରରେ ପୁଣି ଥରେ ଲକ୍ଷ୍ମୀସାଗର ଛକରେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ୨ ଯୁବକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଏକ ଘରେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ମା ରହିଛନ୍ତି। ମା, ଏ ବାଦଲକୁ କିଏ ମାରିଲା, କେତେବେଳେ, କଣ?
ମୁଁ ଜାଣିନି। ସେ ଯାଇଥିଲା ମାମୁଁ ଘରକୁ, ସେଟା କଣ କହିକି ମାମୁଁ ଘର ନାଁ କହିକି ଯାଇଥିଲେ। ମୋ ପୁତୁରା, ମୋ ପୁଅ, ସେମାନେ ଆସିଲା ଆସୁ ରକ୍ତ ସୁଡୁ ବୁଡୁ ହେଇଛନ୍ତି। ମୋ ପୁଅ ମୁଣ୍ଡକୁ ହାଣି ଦେଇଛନ୍ତି, ମାନେ ନାକ ହାଣି ଦେଇଛନ୍ତି, ଛାତିରେ ଭୂଷା ଭର୍ତ୍ତି କରିଦେଇଛନ୍ତି, ହାତ ହାଣି ଦେଇଛନ୍ତି, ପୁରା ମାନେ ସିରିୟସଲି ହେଇଛି, ବ୍ଲଡରେ ସୁଡୁ ବୁଡୁ ହେଇକି ଦି ପୁଅ ଯାକ ଆସିଛନ୍ତି, ମୋ ପୁତୁରାର ମୋ ପୁଅର ଆଲୋକ ଝାର।
କିଏ କିଏ ମା ମାରିଲେ ତାଙ୍କୁ?
କିଏ କଣ ମୁଁ କିଛି ଜାଣିନି। ସେଇ ଯୋଉ ମେଳଣକୁ ଆମର ଝଗଡ଼ା ହେଇଥିଲା, ମୁଁ ଥାନାରେ ଏଫଆଇଆର ଦେଇଥିଲି। ଥାନା ଦେଇ ରିଆକ୍ସନ ନେଇଥାନ୍ତେ ଏତେ ବୋଧେ ମାନେ ହେଇନଥାନ୍ତା। ସେ ଥାନାରେ ବି ଟାର୍ଗେଟ କରିଥିଲେ ହାଣିବେ ବୋଲି, ମୁଁ ସେଠି ଥାନାରେ କହିଥିଲି। ଦେଖିଲା ଆସୁକୁ ସେ ମାନେ କଣ ପାଇଁ ଝଗଡ଼ା ମାନେ ବାଟରେ ଜଗିକି ଏମିତି କରିଛନ୍ତି। ମୁଁ କୁଆଡ଼େ କୋଉଠି ହେଇଛି ବି ମୁଁ ଜାଣିନି, ମୁଁ କିଛି ଜାଣିନି।
କିଏ କିଏ କରିଛନ୍ତି ଜାଣିଛନ୍ତି ସେମାନଙ୍କୁ? ଆପଣ ପୁଅକୁ
ହଳଦୀ ପଡ଼ିଆ ପିଲା, ଚିତାଣୀଶ୍ୱର ପିଲା, ଏମିତି ଶୁଣୁଛୁ, ହେଲେ ମୁଁ ପୁଅର ହୋସ ନାହିଁ।
ପୋଲିସ ବର୍ତ୍ତମାନ ଡିମାଣ୍ଡ କରିବେ ମିଡିଆ ମାଧ୍ୟମରେ ତାଙ୍କୁ ଆରେଷ୍ଟ କରିବା ଦରକାର ନା ନାହିଁ?
ଥାନାରେ ସବୁ ପୋଲିସ ଠିଆ ହେଇଛନ୍ତି। ହଁ, ଦରକାର।
ତୁରନ୍ତ ଆରେଷ୍ଟ କରିବେ, ତୁରନ୍ତ ଆରେଷ୍ଟ କରିବେ, ତୁରନ୍ତ ତାଙ୍କୁ ସଜା ଦିଆହବ। ଯେମିତି ଆମ ପୁଅର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଠିକ ସେ ହେଇପାରୁନି, ଟ୍ରିଟମେଣ୍ଟ ସେମିତି ହଉଛି।
ମୋ ପିଲାର ଏଇଠୁ ମାଂସ ନାହିଁ, ମୋ ପୁଅ ପେଟକୁ ଫୁଟେଇ ଦେଇଛନ୍ତି, ମୋ ପିଲା ରକ୍ତରେ ପୁରା ବୁଡୁଛି।
ସେ ପିଲାଙ୍କୁ
କେମିତି ମୋ ପିଲା ମାନେ ସୁରକ୍ଷିତ ରହିବ? ସେ ପିଲାକୁ ମାନେ ମୋ ନ୍ୟାୟ ଦରକାର। ମୋ ପିଲା ଦୋକାନ କରିଛି, କିଛି କଳି ଝଗଡ଼ା କୋଉଠି ନ କରିକି ବର୍ଷେ ହେଲା ମୁଁ ଘରେ ରଖିଛି।
ଇଏ ଆଗରୁ କିଏ କିଏ ମା ମାରିଥିଲେ? ଯୋଉମାନେ ଆଗରୁ ଆଟାକ୍ କରିଥିଲେ ସେମାନେ କିଏ, କାହା ନାଁରେ ଆପଣ ଅଭିଯୋଗ କରିଥିଲେ?
ସେଇ ଶିବ କିଏ, ଶିବ ବୋଲି ଲକ୍ଷ୍ମୀ ସାଗର ଗୋଟେ ପିଲା, ଆଉ ବୁଲା କିଏ ତାଙ୍କ ନାଁ ମନେ ନାହିଁ।
ହଳଦୀ ପଡିଆ ପିଲା ବି ଥାନାରେ ସବୁ ଦିଆ ହେଇଛି।
ଥାନାରେ ଏଫଆଇଆର ଦେଇଥିଲି।
ଇଏ କିଏ ଯୋଉମାନେ ଆକ୍ରମଣ କରିଛନ୍ତି, ତା ପୂର୍ବରୁ କିଛି ଶତ୍ରୁତା ଥିଲା କି?
ପୂର୍ବରୁ କିଛି ନାହିଁ, ସେ ମେଳନରୁ ତାକୁ ଇଏ କରିଥିଲେ, ଗୋଟେ ବ୍ଲେଡ୍ ପାଟିଆ ଧରି ତାକୁ ତଣ୍ଟି କାଟିଦେବେ ବୋଲି ବସିଥିଲେ, ପୁରା ଏଇଠୁ ମାରିବା ପାଇଁ ବସିଥିଲେ। ସେ କେସ୍ ବି ଦିଆହେଇଥିଲା। ଭାବୁଛି ସେଇ ଲୋକମାନେ ହିଁ ଏଇ କାମ କରୁଛନ୍ତି। ସେ ବି ଯାହା ନାଁ କହୁଛି, ଏଇ ପିଲାମାନଙ୍କ ନାଁ ସେ କହୁଛି।
ପୋଲିସ କଣ ପାରୁନି ନା କଣ? ପୋଲିସ ଚାହୁଁନି?
ପୋଲିସକୁ
ଆପଣ ଆଗରୁ ଯୋଉ ଅଭିଯୋଗ କରୁଥିଲେ ସେ ଅଭିଯୋଗରେ କିଛି ପଦକ୍ଷେପ ପୋଲିସ ନେଇଥିଲେ?
ସେଟା କିଛି ନେଇନାହାନ୍ତି।
ପ୍ରତିଦିନ ଗତକାଲି ରାତିରେ ଗଣ୍ଡମୁଣ୍ଡାରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ପ୍ରାୟ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଘଟଣା ରାଜଧାନୀକୁ ଥରାଇ ଦେଉଛି। କିନ୍ତୁ କଥା ହେଉଛି, କାହିଁକି କମିଶନରେଟ ପୋଲିସ ସେଭଳି ଏକ ପଦକ୍ଷେପ ନେଇପାରୁନାହିଁ ଯୋଉଥିପାଇଁ ଅପରାଧୀ ବେଫିକର ହୋଇ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ରାଜଧାନୀର ଲକ୍ଷ୍ମୀସାଗର ଭଳି ଅଞ୍ଚଳରେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି? କଥା ହେଉଛି, ଯେଉଁ ଅପରାଧୀମାନେ ଅପରାଧ ଭିଆଉଛନ୍ତି, ଏଭଳି ଅପରାଧ କାଣ୍ଡ ଘଟାଉଛନ୍ତି, ସେମାନେ କିଏ, କେମିତି ସାହସ ପାଉଛନ୍ତି ଏଭଳି ବେଫିକର ହେଇ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ କାହିଁକି ପୋଲିସ ପଦକ୍ଷେପ ନେଇପାରୁନି, ତା ଉପରେ ବଡ଼ ପ୍ରଶ୍ନ।
ସେ ହଳଦୀ ପଡ଼ିଆର ପିଲା, ହଳଦୀ ପଡ଼ିଆର ପିଲା ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସତୁଲ୍ୟ ବାଉତ, କନକ ନ୍ୟୁଜ୍।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।